ଷ୍ଟାର୍ଟିଂରୁ ଏକଦମ ଗୁଜବମ୍ ଆସିଯାଉଛି, ମାନେ ମୁଁ ଯେତେଟା ସିନ୍ ଆସୁଛି ମୋତେ ଏକଦମ ଗୁଜବମ୍ ଆସୁଛି। ତ ମୁଁ ଗୋଟେ କଳାକାର ହିସାବରେ ଦେଖିଲି, ତ ଗୋଟେ ଦର୍ଶକ ହିସାବରେ ଦେଖିକିନା ମୋତେ ଗୁଜବମ୍ ଆସିଯାଉଛି।
ଭୁବନେଶ୍ୱରର ମହାରାଜା ପିକ୍ଚର ପ୍ୟାଲେସରେ ଅନୁଷ୍ଠିତ ହୋଇଯାଇଛି ନୂଆ ଓଡ଼ିଆ ଚଳଚ୍ଚିତ୍ର ଅପରେସନ 12/22/17ର ପ୍ରିମିୟର ସୋ। ତେବେ ପ୍ରିମିୟର ସୋରେ ଯୋଗ ଦେବାକୁ ଫିଲ୍ମର କଳାକାରମାନେ ଆସିଛନ୍ତି। ତେବେ ଭୂମିକା ଆଉ ଶ୍ରେୟନଙ୍କ ଅଭିନୀତ ଏହି ଫିଲ୍ମକୁ ନେଇ ଅନେକ ଦିନରୁ ଚର୍ଚ୍ଚା ଲାଗି ରହିଥିଲା। ଫିଲ୍ମଟି ଗତ ଏକ ବର୍ଷ ହେଲାଣି ସୁଟିଂ ଚାଲିଥିଲା ଏବଂ ବର୍ଷେ ଭିତରେ ଫିଲ୍ମକୁ ନେଇ ଅନେକ ଚର୍ଚ୍ଚା ମଧ୍ୟ ଲାଗିଥିଲା। ଫିଲ୍ମର କିଛିଟା କଣ୍ଟ୍ରୋଭର୍ସି ମଧ୍ୟ ହେଇଥିଲା। ଫିଲ୍ମରେ କିଛିଟା ଆକ୍ସିଡେଣ୍ଟ ଘଟଣା, ଦୁର୍ଘଟଣା ମଧ୍ୟ ଘଟିଥିଲା, ଯାହାକୁ ନେଇ ଅନେକ ଚର୍ଚ୍ଚା ଥିଲା। ତେବେ ଫାଇନାଲି ଆଜି ଫିଲ୍ମଟି ରିଲିଜ ହୋଇଛି ଏବଂ ଫିଲ୍ମର ପ୍ରିମିୟର ଅନୁଷ୍ଠିତ ହୋଇଯାଇଛି। ଫିଲ୍ମର ପ୍ରିମିୟରରେ ଯୋଗ ଦେଇଛନ୍ତି ଓଲିଉଡର ବିଭିନ୍ନ କଳାକାରମାନେ ଏବଂ ପ୍ରଡ୍ୟୁସର, ଡିରେକ୍ଟର ମାନେ। ତ ଚାଲନ୍ତୁ ଯିବା ଆଉ ଦେଖିବା ଫିଲ୍ମର ପ୍ରିମିୟର କେମିତି ଜମୁଛି।
ସିନେମାର ମୋସନ ପୋଷ୍ଟରଠୁ ଆରମ୍ଭ କରିକି ଏବେ ଯେ ମୁଁ ଫିଲ୍ମ ବିଷୟରେ କହି ଆସୁଛି, ବାସ୍ ସେତିକି ରିକ୍ୱେଷ୍ଟ କରିବି। ଆଜି ସିନେମାର ଯେଉଁ ରେଜଲ୍ଟ ମିଳିବ, ଏ ଯେଉଁ ମାହୋଲ ଦେଖି ବହୁତ ଖୁସି ଲାଗୁଛି, ନର୍ଭସନେସ୍ ଲାଗୁଛି। ପବ୍ଲିକଙ୍କ ରେସ୍ପନ୍ସ କ'ଣ ମିଳିବ, ପଜିଟିଭ୍ ହଉ ବା ନେଗେଟିଭ୍ ହଉ, ଆମକୁ ରେସ୍ପନ୍ସ ଦରକାର। ରେସ୍ପନ୍ସ ମିଳିଲେ ଆମେ ଚେଷ୍ଟା କରିବୁ, ଯଦି ଖରାପ ହେଇଥିବ ଭଲ ଚେଷ୍ଟା କରିବୁ, ଆଣ୍ଡ ଯଦି ଭଲ ହେଇଥିବ ତାଠୁ କେମିତି ଭଲ ହେବାକୁ ଚେଷ୍ଟା କରିବୁ। କେବଳ ଆମ ସିନେମା ନୁହେଁ, ତିନିଟା ଓଡ଼ିଆ ସିନେମା ରିଲିଜ୍ ହେଉଛି। ଆପଣମାନେ ତିନିଟା ଓଡ଼ିଆ ସିନେମା ଦେଖନ୍ତୁ, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଭଲ ପାଇବା ଦିଅନ୍ତୁ ଆଣ୍ଡ ଓଡ଼ିଆ ଆର୍ଟିଷ୍ଟ ଆଣ୍ଡ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଭଲ ପାଇବା ଦେଲେ ଓଡ଼ିଆ ଇଣ୍ଡଷ୍ଟ୍ରି ବି ଆଗକୁ ବଢ଼ିବ। ଆପଣମାନଙ୍କ ଭଲ ପାଇବା ନିହାତି ନିହାତି ଜରୁରୀ। ଆଜି ତ ଆମର ପ୍ରିମିୟର ହେଉଛି, କାଲିଠୁ ଆମ ସିନେମା ରିଲିଜ୍। ଅଲ୍ ଓଭର ଓଡ଼ିଶାରେ 25ଟା ସ୍କ୍ରିନିଂ ହେଉଛି, 25ଟା ସୋ। ଆଣ୍ଡ ଆଶା କରୁଛି ଆପଣମାନଙ୍କ ପାଖରେ ଯେଉଁ ନିୟରେଷ୍ଟ ଥିଏଟରରେ ସିନେମାଟେ ପଡ଼ିଛି, ଆପଣମାନେ ଯାଆନ୍ତୁ, ଥିଏଟର ଯାଇ ଦେଖନ୍ତୁ, କାରଣ 3 ଦିନ ଛୁଟି ଅଛି, ଅଫ୍ ଡେ ଅଛି। Friday Shivaratri and International Women's Day ଗୋଟେ ବଡ଼ ଦିନ, ସାଟର୍ଡେ ସଣ୍ଡେ 3 ଦିନ ଆପଣ ଯାଇକି ସିନେମାଟା ଦେଖନ୍ତୁ, ଆମକୁ ରେସ୍ପନ୍ସ ବି ଦିଅନ୍ତୁ।
ବହୁତ ହି ଉତ୍ସାହିତ ଅଛି because ଆଜି ଫର୍ଷ୍ଟ ଡେ ବହୁତ ସାରା ରେସ୍ପନ୍ସ, ପଜିଟିଭ୍ ରେସ୍ପନ୍ସ ମିଳୁଛି। ବହୁତ ବହୁତ ଜଣ ଏକ୍ସାଇଟେଡ଼ ଥିଲେ ସିନେମା ପାଇଁ। ଫାଇନାଲି ଫିଲ୍ମ ରିଲିଜ୍ ହେଇସାରିଛି ଆଣ୍ଡ ଆଜି ବହୁ ମାତ୍ରା ଆମେ ଭଲ ପାଇବା ସାଉଁଟିଛୁ। ଆଶା କରୁଛି ଭଲ ପାଇବା କେବଳ ଗୋଟେ ଦିନ ପାଇଁ ନୁହଁ, ଆଗାମୀ ଯେତିକି ଦିନ ରିଲିଜ୍ ସିନେମା ହଲ୍ରେ ସ୍କ୍ରିନିଂ ରହୁଛି, ଦର୍ଶକମାନେ ୱିଲିଂଲି ଆସନ୍ତୁ, ପରିବାର ସାଙ୍ଗରେ ଆସନ୍ତୁ, ଫ୍ରେଣ୍ଡସ୍ ଫ୍ୟାମିଲି ସାଙ୍ଗରେ ଆସନ୍ତୁ, ସିନେମାଟାକୁ ଦେଖନ୍ତୁ। ଓଡ଼ିଆ ସିନେମା ମୁଁ ବୁଝିପାରୁଛି କି ବହୁତ ଜଣଙ୍କ କମ୍ପ୍ଲେନ୍ସ ଥାଏ, ବଟ୍ ସବୁ କମ୍ପ୍ଲେନ୍ସକୁ ନୋଟ୍ ଡାଉନ୍ କରିକି ଆମେ ଚେଷ୍ଟା କରୁଛୁ ଆଜ୍ ଏ ଟିମ୍ ଆପଣମାନଙ୍କୁ ଗୋଟେ ଭଲ ସବଜେକ୍ଟ କାହାଣୀ ଟିକେ ଦେବା ପାଇଁ। ତେଣୁ ବାସ୍ ଗୋଟେ ଅନୁରୋଧ କରିବି ସବୁ ଦର୍ଶକମାନଙ୍କୁ କି ପ୍ରଥମେ ସିନେମା ହଲ୍କୁ ଯାଆନ୍ତୁ, ସିନେମା ଦେଖନ୍ତୁ, କ'ଣ ଆପଣଙ୍କ ରିଭ୍ୟୁ ରହିଛି ତାପରେ ଆମ ସାଙ୍ଗେ ସେୟାର କରନ୍ତୁ।
ଆଜି ଆମ ପ୍ରିମିୟର ସୋ, ଏଇଟା ସାଇବାବାଙ୍କ ନାଁରେ ସିନେମା ହେଇଛି, ସେଥିପାଇଁ ଗୁରୁବାର ଆମ ପ୍ରିମିୟର ରଖାହେଲା। ତ ଦର୍ଶକମାନେ ବହୁତ ହି ଭଲ ପାଇବା ଦେଉଛନ୍ତି, ସେଟା ବହୁତ ଭଲ ଲାଗୁଛି ଦେଖିକିନା। ଯେହେତୁ ଆମେ ବସିକିନା ଦେଖୁଛୁ ତ ବହୁତ ହି ଭଲ ଲାଗୁଛି, ମାନେ ଦର୍ଶକମାନଙ୍କ ଭଲ ପାଇବା ସେତିକି ମିଳୁଛି। କିନ୍ତୁ ଆମେ ଆଶା ରଖିବୁ କାଲିଠୁ ଯେହେତୁ ସବୁ ହଲ୍ରେ ଆମ ଫିଲ୍ମ ରିଲିଜ୍ ହେଉଛି, ତ ଆମେ ସେଇଟା ଆଶା ରଖିବୁ ଆଜି ଯେମିତି ଆମକୁ ଭଲ ପାଇବା ମିଳୁଛି, କାଲି ବି ଆମକୁ ଏକ୍ଜାକ୍ଟ ସେମିତି, କାଲି ପରଠୁ ଆମକୁ ସେମିତି ଧୀରେ ଧୀରେ ଆମକୁ ଭଲ ପାଇବା ମିଳୁ, କାହିଁକିନା ତାଙ୍କମାନଙ୍କ ଭଲ ପାଇବା ପାଇଁ ଆମେ ଅପେକ୍ଷା କରିକି ରହିଛୁ। ତ ମୋତେ ତ ଫିଲ୍ମ ଦେଖିକିନା ପରେ ମୋତେ ତ ଷ୍ଟାର୍ଟିଂରୁ ଏକଦମ ଗୁଜବମ୍ ଆସିଯାଉଛି, ମାନେ ମୁଁ ଯେତେଟା ସିନ୍ ଆସୁଛି ମୋତେ ଏକଦମ ଗୁଜବମ୍ ଆସୁଛି। ତ ମୁଁ ଗୋଟେ କଳାକାର ହିସାବରେ ଦେଖିଲି, ତ ଗୋଟେ ଦର୍ଶକ ହିସାବରେ ଦେଖିକିନା ମୋତେ ଗୁଜବମ୍ ଆସିଯାଉଛି। ତ ମୁଁ ଚାହିଁବି କି ଅନ୍ୟ ଦର୍ଶକମାନଙ୍କୁ ବି ସେତିକି ଆମ ଫିଲ୍ମ ଭଲ ଲାଗୁ। ପ୍ଲିଜ୍ ଆମ ଫିଲ୍ମ ଦେଖିବାକୁ ଆସନ୍ତୁ। ମୁଁ ରିକ୍ୱେଷ୍ଟ କରିବି ଆପଣମାନେ ଆମ ଫିଲ୍ମ ଦେଖିବାକୁ ଆସନ୍ତୁ। ଆପଣମାନଙ୍କୁ ଖରାପ ଲାଗୁ କି ଭଲ ଲାଗୁ, ଆମକୁ ବାସ୍ ସେଇଟା ଜଣେଇ ଦିଅନ୍ତୁ। ଆମେ ଯଦି କିଛି ଭୁଲ କରୁଛୁ ଦେନ୍ ଆମେ ସେଟାକୁ କ୍ଲିୟର କରିବାକୁ ଚେଷ୍ଟା କରିବୁ।
ମାନେ ଯେମିତି ମୁଁ ଆଗରୁ କହିଥିଲି, ଗୋଟେ ରେଜଲ୍ଟ ବାହାରେ, ଆଜି ରେଜଲ୍ଟ ବାହାରିଛି। ବାକି ଆମେ ପାସ୍ କି ଫେଲ୍ ଫିଲ୍ମ ସରିଲା ପରେ ହିଁ ଜଣାପଡ଼ିବ ଆମେ କେତେ ପାସ୍ କରୁଛୁ, କେତେ ଫେଲ୍ ହେଇଛୁ, କ'ଣ କରିଛୁ, ମାର୍କ କେତେ ରହିଲା ଜଣାପଡ଼ିଯିବ। ଫିଲ୍ମ ଗୋଟେ ଡିଫରେଣ୍ଟ ଜୋନର ଫିଲ୍ମ ଅଛି। ଡିଫରେଣ୍ଟ ଜୋନର ତ କହିବିନି, ସବୁ ପ୍ରକାରର ଜୋନର ୟା ଦେହରେ ମିଶିକି ଅଛି। ସବୁ ପ୍ରକାରର ଗୋଟେ ଯେଉଁ ତଡ଼କା ଦରକାର, ସବୁ ପ୍ରକାରର ଜିନିଷ ପାଇବେ ଆପଣ ଏ ଫିଲ୍ମଟି ଦେଖିଲେ। ତେଣୁ ନିଶ୍ଚୟ ଭାବେ ଆପଣ ଫିଲ୍ମ ଦେଖିବା ପାଇଁ ଆସନ୍ତୁ, ଆପଣ ନିରାଶ ହେଇକି ଯିବେନି, ଏଇଟା ମୁଁ ଗ୍ୟାରେଣ୍ଟି ଦେବି ଆପଣଙ୍କୁ।
ଫିଲ୍ମଟି ଆମର ପ୍ରଥମ ଅବଦାନ। ଆଉ ଏ ଫିଲ୍ମ ଉପରେ ତ ଆପଣମାନେ ସବୁ ବହୁତ କିଛି ଶୁଣି ସାରିଲେଣି, ଆଉ ମୁଁ ଅଧିକା କ'ଣ କହିବି। ଏ ଫିଲ୍ମଟି ପୁରା ନିଛକ ଓଡ଼ିଆ କାହାଣୀ ଉପରେ ପର୍ଯ୍ୟବେସିତ, ଆଉ ଏଇ କାହାଣୀଟି ଏକ ସତ୍ୟ ଘଟଣା ଉପରେ ପର୍ଯ୍ୟବେସିତ। ଭକ୍ତି ପ୍ରେମ, ଦେଶ ପ୍ରେମ, ଗୋଟେ ଛୋଟ ପିଲାର ତା ମାଆର ପିଲାର ବାତ୍ସଲ୍ୟ ପ୍ରେମ। ଫିଲ୍ମଟି ଟୋଟାଲି ଇମୋସନ୍ ଡ୍ରାମା ଉପରେ ଭରପୁର। ୟାର ଗୀତ ଗୁଡ଼ିକ ବି ବେଶ ଶ୍ରୁତି ମଧୁର। ଏଇସବୁ ନେଇ ଫିଲ୍ମଟି, ଏଇ ଫିଲ୍ମଟିକୁ ସମସ୍ତେ ଏକା ସାଙ୍ଗରେ ବସିକରି ଏନ୍ଜୟ କରିପାରିବେ, ସାରା ପରିବାର, ସବୁ ବର୍ଗର ଲୋକ।
ଅପରେସନ 12/17 ଏକ ମୌଳିକ କାହାଣୀ।
ଯେତେବେଳେ ଆମେ ଜେନେରାଲି ଫିଲ୍ମ ସୁଟିଂରେ ବସିଥାଉ, ଡିରେକ୍ଟର କହିଥାଏ ଆମକୁ ଯେ ରୋମାଣ୍ଟିକ୍ ଗୀତ, ଡ୍ୟାନ୍ସ ନମ୍ବର ଗୀତ କି ଆଉ ଗୋଟେ ଗୀତ କ'ଣ, ସେମିତି କିଛି ବି ଗୀତ ନାହିଁ। ଯାହା ସିକ୍ୱେନ୍ସ ମାଗି ସେ ଅନୁସାରେ ଗୀତ କରାଯାଇଛି। ଯେମିତି ଗୋଟେ ବାବାଙ୍କ ଭଜନ ହେଇଛି, ସାଇବାବାଙ୍କ ଭଜନ ଏଥିରେ ଗୋଟେ ଗୀତ ଅଛି। ତା ଛଡ଼ା ଗୋଟେ ଦେଶାତ୍ମବୋଧ ଗୀତ ଅଛି, ବନ୍ଦେ ମାତରମ୍। ତା ଛଡ଼ା ଗୋଟିଏ ମାତ୍ର ରୋମାଣ୍ଟିକ୍ ସଙ୍ଗ, ତା ପୁଣି ବିବାହ ପରର କଥା। ତାପରେ ଗୋଟେ ସ୍ୟାଡ୍ ସଙ୍ଗ ଅଛି। ତେଣୁ ଯାହା ସିକ୍ୱେନ୍ସ ମାଗିଛି ସେ ଅନୁସାରେ ଗୀତ କରାଯାଇଛି। ଆଉ ମୁଁ କହିବି ଯେ ଗୋଟେ ନିଛକ ଓଡ଼ିଆ କାହାଣୀ ବହୁତ ଦିନ ପରେ ଆପଣମାନେ ଦେଖିବେ। ଆଉ ଯାହା କମ୍ପ୍ଲେନ୍ ଥିଲା ଯେ ଓଡ଼ିଶାରେ ଭଲ ଓଡ଼ିଆ ଫିଲ୍ମ ତିଆରି କରାଯାଉନି, ଓଡ଼ିଆର ଯଦିଓ ଫିଲ୍ମ ହେଉଛି ଓଡ଼ିଆର ପାଣି ପବନ କଥା କିଛି ରହୁନି, ନିହାତି କହିବି ଯେ ସେ ତାହାର ଉତ୍ତର ଏଇ ଫିଲ୍ମଟି। ଆପଣମାନେ ମୋର ବହୁତ ସାରା ଗୀତ ଭଲ ପାଇବା ଦେଇଛନ୍ତି, ବହୁତ ସାରା ଫିଲ୍ମ ଭଲ ପାଇବା ଦେଇଛନ୍ତି। ଏ ଫିଲ୍ମ ଏବଂ ଗୀତକୁ ଭଲ ପାଇବା ଦିଅନ୍ତୁ, ହଲ୍କୁ ଆସି ଫିଲ୍ମ ଦେଖନ୍ତୁ, ନିହାତି ପଇସା ଅସୁଲ ଫିଲ୍ମ ହେବ।
ତେବେ ଯେମିତିକି ଆପଣମାନେ ଦେଖୁଥିଲେ, ଆଜି ନୂଆ ଓଡ଼ିଆ ଚଳଚ୍ଚିତ୍ର ଅପରେସନ 12/22/17ର ସ୍ପେଶାଲ ସ୍କ୍ରିନିଂ ବା ପ୍ରିମିୟର ସୋ ଅନୁଷ୍ଠିତ ହୋଇଯାଇଛି ଭୁବନେଶ୍ୱରର ମହାରାଜା ପିକ୍ଚର ପ୍ୟାଲେସରେ ଏବଂ ଏ ଫିଲ୍ମଟିକୁ ଦେଖିବା ପାଇଁ ଓଲିଉଡର ବିଭିନ୍ନ କଳାକାରମାନେ ଯୋଗ ଦେଇଥିଲେ ଏହି ପ୍ରିମିୟର ଶୋରେ। ତେବେ ପ୍ରିମିୟର ଶୋକୁ ଆସିଥିବା କଳାକାରମାନଙ୍କର ଆମେ ପ୍ରତିକ୍ରିୟା ନେଇଥିଲୁ, ଫିଲ୍ମଟି ତାଙ୍କୁ କେମିତି ଲାଗିଛି ସେ ବିଷୟରେ ଜାଣିଥିଲୁ। ତେବେ ଫିଲ୍ମକୁ ନେଇ ଓଲିଉଡର ଯେତେ ବି କଳାକାର ଥିଲେ, ସମସ୍ତଙ୍କର ପ୍ରତିକ୍ରିୟା ଥିଲା ଯେ ଫିଲ୍ମଟି ବହୁତ ଭଲ ହେଇଛି, ସବୁ ଦର୍ଶକ ଫିଲ୍ମଟିକୁ ଦେଖିବାକୁ ଆସନ୍ତୁ, ଫିଲ୍ମଟି ତାଙ୍କୁ କେମିତି ଲାଗିଛି ଦେଖିବା ପରେ ନିଜର ମତ ଦିଅନ୍ତୁ ଯେ ଫିଲ୍ମକୁ ନେଇ ଯାହା ବି ତାଙ୍କର ପ୍ରତିକ୍ରିୟା ରହିଛି ସେମାନେ ଫିଲ୍ମଟିକୁ ଦେଖିକି ନିଶ୍ଚିନ୍ତ ଭାବରେ ଜଣାନ୍ତୁ। ତେବେ ଫିଲ୍ମରେ ପାଟ୍ରିଅଟିଜମ୍, ସ୍ପିରିଚୁଆଲିଟି ଏବଂ ଅନେକ କିଛିର ଗନ୍ତାଘର ରହିଛି ଆଉ କାହାଣୀଟି ଓଡ଼ିଆ ନିଛକ କାହାଣୀ ବୋଲି ସେମାନଙ୍କର ପ୍ରତିକ୍ରିୟା ରହିଥିଲା। ଭୁବନେଶ୍ୱରରୁ ଐଶ୍ୱର୍ଯ୍ୟାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।